ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଗରୁଡ଼ ପୁରାଣ, ପଦ୍ମ ପୁରାଣ ଏବଂ ସ୍କନ୍ଦ ପୁରାଣରେ ତୁଳସୀ ଗଛର ଅନେକ ମହତ୍ତ୍ୱ ବିଷୟରେ କୁହାଯାଇଛି। ସବୁ ହିନ୍ଦୁ ଧର୍ମର ଘର ସାମ୍ନାରେ ତୁଳସୀ ଗଛ ରହିଥାଏ। ତୁଳସୀ ଗଛକୁ ନେଇ କିଛି ଖାସ୍ ଉପାୟ କରି ଆପଣ ନିଜର ଭାଗ୍ୟ ବଦଳାଇ ପାରିବେ। ତୁଳସୀଙ୍କୁ ମାତାଙ୍କ ଆଖ୍ୟା ଦିଆଯାଇଛି ଏବଂ ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରନ୍ତି। ପ୍ରତ୍ୟେକ ଦିନ ମାତା ତୁଳସୀଙ୍କ ଦର୍ଶନ କଲେ ପୁରା ଦିନ ମଧ୍ୟ ଭଲରେ କଟିଥାଏ। ସକାଳ ଏବଂ ସନ୍ଧ୍ୟାରେ ତୁଳସୀଙ୍କ ପୂଜା କଲେ ସବୁ ପାପ ନଷ୍ଟ ହୋଇଥାଏ। ତୁଳସୀ ଗଛ ମାଟିରେ ସବୁ ତୀର୍ଥସ୍ଥାନ, ତୁଳସୀ ମୂଳରେ ମାତା ଲକ୍ଷ୍ମୀ, ମଞ୍ଜରୀରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ଏଭଳି ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁ, ଭଗବାନ ରାମଚନ୍ଦ୍ର ଏବଂ ହନୁମାନଙ୍କ ପୂଜା ବିନା ତୁଳସୀରେ ପୂରଣ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରକୁ କୌଣସି ରୋଗ ବ୍ୟାଧି ଆସେ ନାହିଁ। ଘରେ ତୁଳସୀ ଗଛ ଶୁଖିଯିବାର ଅର୍ଥ ଘର ଉପରକୁ କୌଣସି ବଡ଼ ସମସ୍ୟା ଆସିବାକୁ ଯାଉଛି। ତେଣୁ ଘରେ ତୁଳସୀ ଗଛ ଲଗାଇବା ଉଚିତ। ଏକ ଖାସ୍ ଉପାୟ ଅନୁଯାୟୀ ଯଦି ବ୍ୟକ୍ତି ଏକ ମାସ ପର୍ଯ୍ୟନ୍ତ ଲଡ଼ୁ ସହିତ ତୁଳସୀ ପତ୍ର ଭଗବାନ ହନୁମାନଙ୍କୁ ଚଢ଼ାଇଥାଏ, ତେବେ ତା'ର ସବୁ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ ତୁଳସୀ ଗଛ ମୂଳର ଅଳ୍ପ ମାଟି, ଶୁଖି ଯାଇଥିବା ପତ୍ର ଏବଂ ମଞ୍ଜିକୁ ସ୍ନାନ କରୁଥିବା ଜଳରେ ମିଶାଇ ସ୍ନାନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇଯିବ। ତୁଳସୀ ମୂଳର ମାଟି ତିଳକ ଭାବରେ ଲଗାଇଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହାଦ୍ୱାରା ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଏହାଦ୍ୱାରା ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କଲେ କାଶ, ଜ୍ୱର, ଥଣ୍ଡା ଭଳି ଅସୁସ୍ଥତା ହେବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ଧ୍ୟାନ ଦେବେ ଯେ ରବିବାର ଦିନ ତୁଳସୀ ପତ୍ର ଭୁଲରେ ବି ଛିଣ୍ଡେଇବେ ନାହିଁ, ବରଂ ଏହାର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ତୋଳି ରଖିପାରିବେ, କାରଣ ଏହା କେବେ ବାସି ହୁଏ ନାହିଁ। ଯେଉଁ ବ୍ୟକ୍ତି ବିନା ସ୍ନାନରେ ତୁଳସୀ ପୂଜା କରିଥାଏ, ସେ ଅପରାଧୀ ହୋଇଥାଏ ଏବଂ ତା'ର ପୂଜା ନିଷ୍ଫଳ ହୋଇଥାଏ। ଆଉ ଏକ ଉପାୟ ଅନୁଯାୟୀ ଲଗାତାର 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 4ଟି ଲେଖାଏଁ ତୁଳସୀ ପତ୍ର ସେବନ ପରେ ସ୍ନାନ କରି ପୂଜନ ପରେ ପୁରା ଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏହାଦ୍ୱାରା 8 ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଅଷ୍ଟସିଦ୍ଧି ଦ୍ୱାରା ସବୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ନିଜ ଜୀବନକୁ ବଦଳାଇ ପାରିବେ। ଭୂତ, ପ୍ରେତ କିମ୍ବା ନଜର ଦୋଷ ସମସ୍ୟା ଥିଲେ ତୁଳସୀ ଗଛର ଚେରକୁ ରୂପା ତାବିଜରେ ପୂରାଇ ନାଲି ସୂତାରେ ବେକରେ ଧାରଣ କରନ୍ତୁ। ଏହାଦ୍ୱାରା ସବୁ ନଜର ଦୋଷ ଏବଂ ଭୟ ଦୂର ହୋଇଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।